ମୁଁ Pradeep Das, Chairman cum Managing Director, IREDA, Indian Renewable Energy Development Agency, ଯିଏ ଭାରତ ସରକାରଙ୍କ ମାଧ୍ୟମରେ ପୁରା ଦେଶରେ ରିନ୍ୟୁଏବଲ୍ ଏନର୍ଜିକୁ କେମିତି ଡେଭଲପମେଣ୍ଟ ହେବ ତା ପାଇଁ ଚେଷ୍ଟା କରୁଛି। 34 ବର୍ଷ ହେଲା କମ୍ପାନୀ ଅଛି। ଆଉ ମେନ୍ କାମ ହେଉଛି ଇରେଡ଼ାର development through financing. Government of ଇଣ୍ଡିଆର ଯେତେକ ରିନ୍ୟୁଏବଲ୍ ଏନର୍ଜି ଡେଭଲପମେଣ୍ଟ ଆକ୍ଟିଭିଟି ଷ୍ଟେଟ୍ଙ୍କ ସହିତ, ପ୍ରାଇଭେଟ୍ ସେକ୍ଟର ସହିତ ମିଶିକରି ଇରେଡ଼ା ଲାଷ୍ଟ 34 ବର୍ଷ ହେଲା କରୁଛି। ଲାଷ୍ଟ 7 ବର୍ଷରେ ବହୁତ ରିନ୍ୟୁଏବଲ୍ ସେକ୍ଟରରେ ପ୍ରୋଗ୍ରେସ୍ ହେଇଛି। ଆମର ପ୍ୟାରିସ୍ କନଭେନସନ୍ରେ ଯେଉଁ କମିଟମେଣ୍ଟ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କରିଛି ଯେ CO2 level କୁ କମ୍ କରିବା ପାଇଁ, ଯେଉଁଟା ଏତେ ପଲ୍ୟୁସନ୍ ହେଉଛି ଖାସ କରିକି ମେଟ୍ରୋ ସିଟିରେ, ଅର୍ବାନ୍ ଏରିଆରେ, ରୁରାଲ୍ ଏଠି ଏତେ ଜଣାପଡ଼ୁନି, କିନ୍ତୁ ସେଠି ବହୁତ ପ୍ରୋବ୍ଲେମ୍। ଖାସ କରିକି ଦିଲ୍ଲୀରେ ଦେଖିଥିବେ, ଶୀତ ଦିନରେ କିଛି ଦେଖାଯାଉନି। ତେଣୁ ସେଇ ସବୁ ଗୁଡ଼ାକୁ ଆଡ୍ରେସ୍ କରିକି 175 ଗିଗାୱାଟ୍ 2022 ଭିତରେ ଆମର ଟାର୍ଗେଟ୍ ଅଛି କରିବା ପାଇଁ ରିନ୍ୟୁଏବଲ୍। ଓଡ଼ିଶାର ମେନ୍ ବର୍ତ୍ତମାନ ଭାରତ ସରକାର 25 କୋଟି, ରଫଲି 10 କୋଟି ଗ୍ରିଡ୍ କନେକ୍ଟେଡ୍ ସୋଲାର ପାଇଁ ଗ୍ରାଣ୍ଟ ଦେଉଛି ସେଣ୍ଟ୍ରାଲ ଫଣ୍ଡିଂ ଆସିଷ୍ଟାନ୍ସରେ, ଆଉ 15 କୋଟି ପାଖାପାଖି ଦେଉଛି ଅଫ୍ ଗ୍ରିଡ଼ର, ପୁରା କୋଣାର୍କ ଆଉ ତାର ପେରିଫେରାଲକୁ ସୋଲାରାଇଜ୍ କରିବା ପାଇଁ।
କେବେ ଆରମ୍ଭ ହେବ, କେବେ ସରିବ?
ସେଟା ଟାଇମ୍ ଡିପେଣ୍ଡ କରିବ ରାଜ୍ୟ ସରକାରଙ୍କ ସହିତ, ସେ କେତେ ଶୀଘ୍ର ଜମି ପ୍ରୋଭାଇଡ଼ କରିବେ। ଆଗେ ଭାରତ ସରକାର ଓରିଡ଼ାକୁ ଦେଇଥିଲା କରିବା ପାଇଁ, କିନ୍ତୁ ଆଜି ଆମର ମନ୍ତ୍ରୀଙ୍କ ସହିତ କଥା ହେଲା ଆଉ ଭାରତ ସରକାରଙ୍କର ମନ୍ତ୍ରୀ ବି ସେ ବି ଚାହୁଁଛନ୍ତି ଇରେଡ଼ା ଯିଏ ଏତେ ଏକ୍ସପର୍ଟ ଅଛି, ଯାହାର 34 ବର୍ଷର ଏକ୍ସପିରିଏନ୍ସ ଅଛି, ଯିଏ ଖାଲି ଡେଭଲପ୍ କରୁନି, ଫାଇନାନ୍ସିଂ ବି କରୁଛି। ତେଣୁ ଇରେଡ଼ା କୋଅପରେଟ୍ କରିବ ଯେଉଁ ମିଶିକିରି କରିବା ପାଇଁ। ଆଉ ଏଇଟା ଯେତେ ଶୀଘ୍ର ହେଇପାରିବ, ଟ୍ରାନ୍ସପାରେଣ୍ଟ ମ୍ୟାନରରେ ଯେତେ ଶୀଘ୍ର ହେଇପାରିବ, ଭାରତ ସରକାର ପାଖରୁ ଯେଉଁ ଗ୍ରାଣ୍ଟ ଆସିବ, ଆଉ ଯଦି ଦରକାର ପଡ଼ିବ ଇରେଡ଼ାକୁ ଯେଉଁ ରକମର ସପୋର୍ଟ କରିବା ପାଇଁ, ଆମ ପାଖରେ ସ୍କିଲ୍ ଅଛି, ନଲେଜ ଅଛି, ପ୍ଲସ୍ ଆମେ ଫାଇନାନ୍ସିଂ ବି କରୁଛୁ।
ଆଚ୍ଛା, ଆପଣ କେତେ, ଆପଣ ଅର୍ଥ ସହାୟତା କେତେ ଦେବେ? ଟୋଟାଲ ଇନଭେଷ୍ଟ କେତେ ହବ?
ଅର୍ଥ ହଁ, ବର୍ତ୍ତମାନ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଭାରତ ସରକାର, ରାଜ୍ୟ ସରକାର କ'ଣ ବନେଇଛନ୍ତି, ସେଇଟା ତାଙ୍କ ଉପରେ ଡିପେଣ୍ଡ କରିବ।
କେତେ ଦିନ ଲାଗିବ କାମ ସରିବା ପାଇଁ?
ଗ୍ରାଣ୍ଟ କମ୍ପୋନେଣ୍ଟଟା ମୁଁ କହିଲି, ଜେନେରାଲି 10 ମେଗାୱାଟ୍ର ଗୋଟେ ପ୍ରୋଜେକ୍ଟ ଲଗାଇବାକୁ ହେଲେ 40 କୋଟି ଭଳିଆ ଲାଗେ। ସେଠି 10 କୋଟି ଗ୍ରାଣ୍ଟ ହେଲେ 30 କୋଟି ଆହୁରି ଲଗାଇବାକୁ ପଡ଼ିବ। ସେ 30 କୋଟି କେଉଁଠି କ'ଣ କେମିତି କରିବେ, ରାଜ୍ୟ ସରକାରଙ୍କ ସହିତ କାଲି ମୋର ଏନର୍ଜି ସେକ୍ରେଟାରୀଙ୍କ ସହିତ ମିଟିଂ ଅଛି। ଆଜି ମୁଁ ମନ୍ତ୍ରୀଙ୍କ ସାଙ୍ଗରେ କଥା ହେଲି। ମୋର ପ୍ରଥମ ଭିଜିଟ୍, ମୁଁ ଜଏନ୍ କରିଛି ଇରେଡ଼ାରେ 6 ମେରେ, ପ୍ରଥମ ଭିଜିଟ୍ ମୁଁ ବାହାରକୁ ଆସିଛି ଆଉ ପ୍ରଥମ ଓଡ଼ିଶାକୁ ହିଁ ଆସିଛି। ଆଉ ପ୍ରଥମେ ଆମେ କୋଣାର୍କଟାକୁ ହିଁ ନେଇ କରିବାକୁ ଚାହୁଁଛୁ। କୋଣାର୍କରେ ବହୁତ ଆଗରୁ ହେବା କଥା, ଆମେ ପଛେଇ ଯାଇଛୁ। ଏଇଟା ଯେତେ ଶୀଘ୍ର କରିବ, ଏକ୍ଜାକ୍ଟ ଗଣିତ ମୁଁ ବର୍ତ୍ତମାନ କହିବିନି, କହିପାରିବିନି, କହିପାରିଲେ କିଛି ଲାଭ ବି ହେବନି। ଆମେ କାଲି ଡିସ୍କସନ୍ କଲା ପରେ ତାଙ୍କର କ'ଣ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ଅଛି ତାକୁ ଆମେ ଆନାଲାଇଜ୍ କରିକିରି ଯେଉଁଟା ମ୍ୟାଥମେଟିକ୍ସ ହେବ, କିନ୍ତୁ ଭାରତ ସରକାର କେତେ ଦେବ ସେଇଟା କହିଦେଇଛି। ଗ୍ରାଣ୍ଟଟା ରଫଲି 25 କୋଟି ଟଙ୍କା, 10 କୋଟି ହେଉଛି ଗ୍ରିଡ୍ କନେକ୍ଟେଡ଼, 15 କୋଟି ହେଉଛି ଅଫ୍ ଗ୍ରିଡ୍। ତାମାନେ କୋଣାର୍କ ଆଖପାଖରେ କିଛି ମାନେ ଯାହା ୟୁଜ୍ ହେବ ସବୁ ରିନ୍ୟୁଏବଲ୍ ଏନର୍ଜିରେ ହେବ।
କେତେ ଦିନ ସମୟ ଲାଗିବ ଆପଣଙ୍କୁ ସେ କାମ ସାରିବା ପାଇଁ?
ସେଇଟା ନର୍ମାଲ ଆମର ଗୋଟେ ପ୍ରୋଜେକ୍ଟ କରିବା ପାଇଁ ବର୍ଷେ ଭଳିଆ ଲାଗିଯାଏ, କିନ୍ତୁ ଆମେ ଚେଷ୍ଟା କରିବୁ ଯେତେ ଶୀଘ୍ର କରିବା ପାଇଁ।